ରାଜା ସବୁବେଳେ ରାଜା, ତାଙ୍କ ଖାତିରି କଥା ନ କହିବା ଭଲ। ରାଜା ରାସ୍ତାରେ ଯିବେ ମାନେ ସମସ୍ତେ ବାଟ ଛାଡ଼ି ଦିଅନ୍ତି, ଡରରେ ହେଉ କି ସମ୍ମାନରେ। ଏଠି ବି ଘଟିଛି ସେମିତି କିଛି। ରାଜା ଆସୁଛନ୍ତି ବୋଲି ରାସ୍ତା ଖାଲି, ଦୂରରେ ଅଟକି ଯାଇଛନ୍ତି ସମସ୍ତେ, ଆଉ ରାଜାଙ୍କର ରାସ୍ତା ଅତିକ୍ରମକୁ ଅପେକ୍ଷା କରିଛନ୍ତି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ। ତେବେ এই ରାଜା ଜଣକ କିଏ ଜାଣିଛନ୍ତି? ସେ ଜଙ୍ଗଲର ରାଜା, କିଙ୍ଗ ଅଫ the ଜଙ୍ଗଲ। ହଠାତ୍ ରାଜପଥରେ ସିଂହ। ଜଙ୍ଗଲର ରାଜାଙ୍କୁ ଦେଖିବା ପରେ ଗାଡ଼ିଗୁଡ଼ିକର ଚକ କିଛି ସମୟ ପାଇଁ ଅଟକି ଯାଇଛି। କୁହାଯାଉଛି ଯେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଟ୍ରାଫିକ ବନ୍ଦ ହୋଇଯାଇଥିଲା। ଏଥିସହିତ ଏହି ବିରଳ ଦୃଶ୍ୟକୁ ତୁରନ୍ତ କାର ଚାଳକମାନେ ମୋବାଇଲ ଫୋନ ସହିତ ରେକର୍ଡ କରିନେଲେ, ଯାହାର ଭିଡିଓ ଏବେ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ। ଏ ଭିଡିଓ ଗୁଜରାଟର ଆମରେଲି ଜିଲ୍ଲାର ଭବନଗର ସୋମନାଥ ରାଜପଥର। ସନ୍ଧ୍ୟା ହୋଇ ଆସୁଥିଲା, ଆଉ ଠିକ୍ ସେତିକି ବେଳେ ହଠାତ୍ ଏକ ସିଂହ ରାଜରାସ୍ତାରେ ଅତିକ୍ରମ କଲା। ସିଂହ ପୁରା ବୀରଦର୍ପରେ ରାସ୍ତା ପାର ହୋଇଥିଲା। ସିଂହକୁ ଦେଖି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ତେବେ ଏହି ସମୟ ମଧ୍ୟରେ ସିଂହ କାହା ଉପରେ ଆକ୍ରମଣ କରିନଥିଲା, ସେ ତା ବାଟରେ ଚାଲିଗଲା, ଠିକ୍ ରାଜାଙ୍କ ପରି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ @RanthamBorsam ସହିତ ଭିଡିଓ ସେୟାର କରାଯାଇଛି। ୟୁଜର କହିଛନ୍ତି ଯେ ରାସ୍ତାରେ ସିଂହ ଆସିବା ହେତୁ ଭବନଗର ସୋମନାଥ ରାଜପଥରେ ଟ୍ରାଫିକ 15 ମିନିଟ୍ ପାଇଁ ଅଟକି ଯାଇଥିଲା। ହେଲେ ଏଠି କହି ରଖୁଛୁ ଯେ ଗୁଜରାଟର ରାସ୍ତାରେ ସିଂହ ଦେଖିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଆମରେଲି ଜିଲ୍ଲାର ଆବାସିକ ଅଞ୍ଚଳରେ ସିଂହର ଏକ ଦଳ ବୁଲୁଥିବାର ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏଇ ଯୋଉ ଚିତ୍ର, ରାସ୍ତା ଉପରେ ସିଂହର ଚାଲିବାର ଢଙ୍ଗ ଏବଂ ସମସ୍ତଙ୍କୁ ସ୍ତବ୍ଧ କରିଦେବାର ତାର ପ୍ରବୃତ୍ତି ନିହାତି ଭାବରେ ଦର୍ଶାଉଛି ଜଙ୍ଗଲର ରାଜା ଯାଉଛି, ପାଖେଇ ଯାଅ। Bureau report, Prameya News 7 Digital.